ଜମ୍ମୁ କାଶ୍ମୀରରେ ଜଣେ ଆତଙ୍କବାଦୀ ନିପାତ ହୋଇଛି। ଦୁଇ ଯବାନ ଶହୀଦ ହୋଇଥିବା ବେଳେ 10 ଜଣ ଯବାନ ଗୁରୁତର ଅଛନ୍ତି। କୁଲଗାମରେ ଲସ୍କର ଆତଙ୍କବାଦୀଙ୍କ ବିରୋଧରେ ଅପରେସନ ଅଖହଲ ନବମ ଦିନରେ ପହଞ୍ଚିଛି। ଗତକାଲି ରାତିରେ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଜଣେ ଆତଙ୍କବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଘନ ଜଙ୍ଗଲ ଭିତରେ ଏକାଧିକ ଆତଙ୍କବାଦୀ ଏବେ ବି ଲୁଚି ରହିଥିବା ସୂଚନା ମିଳିଛି। ଏବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ମେଜର ସମୀର ସ୍ୱାଇଁ ଯୋଡ଼ି ହୋଇଛନ୍ତି। ମେଜର ସ୍ୱାଇଁ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ମେଜର ସ୍ୱାଇଁ, ଇଏ ଅପରେସନ ଅକହଲ ବିଷୟରେ ଟିକେ ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଏବଂ ଯେଉଁ ଜାଗାରେ ବର୍ତ୍ତମାନ ଇଏ ଅପରେସନ ଜାରି ରହିଛି, ସେ ଜାଗା ବିଷୟରେ ନିହାତି ଭାବରେ ଆପଣଙ୍କର ଅଭିଜ୍ଞତା ରହିଥିବ। ସେ ଜାଗା ବାବଦରେ ଟିକେ ଆପଣଙ୍କଠାରୁ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବି।
ନିଶ୍ଚିତ। ଦେଖନ୍ତୁ, ଯୋଉଟା କୁଲଗାମ ଏରିଆଟା, ସେଇଟା ଆପଣଙ୍କର ବର୍ଡର ଏରିଆ ଭିତରେ ଆସୁଛି, ଯୋଉଥିରେ କି ତା ପରେ ପରେ ଆପଣ ପାକିସ୍ତାନ ବର୍ଡରଟା ଲାଗିଛି। ତ ଏଇଟା ବହୁତ ଘନା ଜଙ୍ଗଲ। ଇଏ ଏରିଆ ଆପଣ ଯଦି ଦେଖିବେ, ଏଥିରେ ବହୁତ ମାଉଣ୍ଟେନିୟସ, ତା ସାଙ୍ଗରେ ବହୁତ ଘନା ଜଙ୍ଗଲ, ବହୁତ କମ ପପୁଲେସନ ଏଠି ରୁହେ। ତ ଏଠି ଆତଙ୍କବାଦୀ ମାନଙ୍କ ପାଇଁ ରହିବା ପାଇଁ ହାଇଡ୍ ଆଉଟ୍ ସମସ୍ତଠୁ ବେଷ୍ଟ। ତ ଏଠି ଯଦି ସେ ଆସିକିରି ରହିଯାଉଛନ୍ତି, ତ ଆମର ଡିଫେନ୍ସ ଫୋର୍ସେସ୍ ପାଇଁ ବହୁତ ଡିଫିକଲ୍ଟ ତାକୁ ନ୍ୟାବ୍ କରିବା କି ତାଙ୍କ ବିରୋଧରେ କିଛି ଆକ୍ସନ କରିବା। ବଟ୍ ପହଲଗାମ ପରେ ଯୋଉ ଇଣ୍ଡିଆନ ଆର୍ମିର ଏବେ ଯୋଉ ରୁଖ ରହୁଛି କି ଏ ଯୋଉ ଜାଗା ଗୁଡାକ ଯୋଉଟା କି ତାଙ୍କ ପାଇଁ ଗୋଟେ ବହୁତ ସମୟରେ ରହିକିରି ଗୋଟେ ହାଇଡ୍ ଆଉଟ୍ ରହୁଥିଲା, ଏ ଏରିଆଟାକୁ ତାଙ୍କ ଠାରୁ, ତାଙ୍କ ହାଇଡ୍ ଆଉଟ୍ ତାକୁ ହଟେଇ ଦେବାର ଅଛି। ତ ତା ପାଇଁ ସେ ଯୋଉ ମେଜର ଅପରେସନ ସବୁ କରୁଛନ୍ତି, ଆକୁ କମ୍ବିଂ ଅପରେସନ ବୋଲି କୁହାଯାଇପାରେ। ତ ଏଥିରେ ଆପଣ ଦେଖୁଛନ୍ତି 8000 ସୋଲଜର୍ସ, यानी କି different different battalion, RR units ଆଉ ସବୁ SF units ଗୁଡାକ ତା ଦେହରେ ଲାଗିକିରି ଅପରେସନ କରୁଛନ୍ତି। ଆପଣ ଆ ଦେହରେ ବି ଦେଖୁଥିବେ କି ଡ୍ରୋନ୍ସ ବି ୟୁଜ କରୁଛନ୍ତି। ଡ୍ରୋନ୍ସ ଆପଣ ଦେଖିଥିବେ, ୟା ପୂର୍ବରୁ ଏତେ ଆପଣ ଖବର ପାଇନଥିବେ କି ଆତଙ୍କବାଦୀ ବିରୁଦ୍ଧରେ ଆମେ ଡ୍ରୋନ୍ ୟୁଜ କରୁଛୁ। ବଟ୍ ଏଥିରେ ଆପଣ ଶୁଣିବାକୁ ପାଉଥିବେ କି ଡ୍ରୋନ୍ ଆମେ ୟୁଜ କରୁଛୁ। ହେଲିକପ୍ଟର୍ସ ଆଗରୁ ବି ୟୁଜ ହଉଥିଲା, ଲେକିନ ହେଲିକପ୍ଟର ବି ୟୁଜ କରାହଉଛି। ଆଉ ଏ ପର୍ଯ୍ୟନ୍ତ ତିନିଟା ୟା ଉର୍ଦ୍ଧ୍ୱ ଆତଙ୍କବାଦୀ ବି ତା ଦେହରେ ସହିଦ, ମତଲବ ତାଙ୍କୁ ଆମେ ମାରି ଦେଇଛୁ। ସୋ ଅପରେସନରେ ଏ ଏରିଆକୁ ନେଇକରି ମୁଁ ଏତିକି କଥା କହିବି କି ଇଏ ବହୁତ ଆଗରୁ ବି ଗୋଟେ ହାଇଡ୍ ଆଉଟ୍, ବହୁତ ବେଷ୍ଟ ହାଇଡ୍ ଆଉଟ୍ ଥିଲା ମିଲିଟାଣ୍ଟସ ମାନଙ୍କ ପାଇଁ। ଏବେ ଆର୍ମିର ଯୋଉ ଏବେ ଆଟିଟ୍ୟୁଡ ରହୁଛି କି ଏ ଜାଗା ଗୁଡାକ, ସେ ପହଲଗାମ ହଉ କିମ୍ବା କୁଲଗାମ ହଉ, ଏ ଏରିଆକୁ ଆଉ ସେ ସେଫ ଜୋନ୍ ବନିକି ରଖି ଦେବେ ନାହିଁ। ତାକୁ ସେ କମ୍ପ୍ଲିଟ କମ୍ବିଂ ଅପରେସନ କରିକିରି ମିଲିଟାଣ୍ଟ ମୁକ୍ତ କରିବେ।
ଆଜ୍ଞା, କିନ୍ତୁ ଏହାରି ଭିତରେ ଯେମିତି ଆପଣ କହୁଛନ୍ତି ମେଜର ସ୍ୱାଇଁ ଯେ ଇଏ ହେଉଛି ଘନ ଜଙ୍ଗଲ, ତ ଘନ ଜଙ୍ଗଲ ଭିତରେ କୁହାଯାଉଛି ଏବେ ବି ଅନେକ ଆତଙ୍କବାଦୀ ଲୁଚିକି ରହିଛନ୍ତି। ତ ଏହି ପରିସ୍ଥିତିରେ ସେମାନଙ୍କୁ ସର୍ଚ୍ଚ କରିବା, ସେମାନଙ୍କୁ ଖୋଜିକି ବାହାର କରିବା, ସେମାନଙ୍କୁ ନିପାତ କରିବା ସୁରକ୍ଷା ବଳ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ?
ନିଶ୍ଚିତ। ଦେଖନ୍ତୁ, ଏଟା one of the difficult terrain। ଏକ ତ ମାଉଣ୍ଟେନିୟସ, ତା ଅର୍ଥ କଣ, ଯଦି ମିଲିଟାଣ୍ଟ ଉଞ୍ଚାଇରେ କୋଉଠି ଅଛି, ପାହାଡ ଉପରେ ଅଛି, ସେ ଆଗରୁ ଦେଖିପାରିବ କି କୋଉଠୁ ଆର୍ମି ହରକତ କରୁଛି, ନମ୍ବର ୱାନ୍। ସେଇ ଯୋଉ ଆପଣ ଦେଖୁଥିବେ ରାତିରେ ଆମେ ବେଶୀ ଅପରେସନ କରୁଛୁ। ସେକେଣ୍ଡଲି, ଏଠି ବହୁତ ବଡ ସଂଖ୍ୟାରେ ଆତଙ୍କବାଦୀ ନାହାନ୍ତି। ଯେ 4ଟାରୁ 6ଟା, ଯଦି ଆପଣ ଭାବୁଛନ୍ତି 4ଟାରୁ 6ଟା ଅଛନ୍ତି, ତାହେଲେ 4ଟା 6 ଗୋଟେ ବିଶାଳ କର ଏରିଆ ଭିତରେ ତାଙ୍କୁ ଖୋଜିବାଟା କେତେ କଷ୍ଟକର। ଇଏ ଯେମିତି ଗୋଟେ ଧାନ ଗଦା ଭିତରେ ଗୋଟେ ଛୁଞ୍ଚି ଖୋଜିଲା ଭଳିଆ। ତ ଡିଫିକଲ୍ଟ ନିଶ୍ଚିତ, ବଟ୍ ଆମର ଆର୍ମି ଏବେ ଲେଟେଷ୍ଟ ଟେକ୍ନୋଲୋଜି ୟୁଜ କରିକିରି ଡ୍ରୋନ୍ ହଉ, ହେଲିକପ୍ଟର୍ସ ହଉ, କିମ୍ବା ଏବେ ମୁଁ ଯାହା ଜାଣିପାରୁଛି ସାଟେଲାଇଟ ଇମେଜରୀରେ ବି ସେ କିଛି ନା ଇନଫର୍ମେସନ ଗ୍ୟାଦର କରିକିରି ଆତଙ୍କବାଦୀ ଉପରେ କାରବାଇ କରୁଥିବେ। ଆଉ ଏଇ କମ୍ବିଂ ଅପରେସନଟା ନିହାତି ଦରକାର, ତାକି ତାଙ୍କର ଯୋଉ ମାଇଣ୍ଡରେ ଅଛି କି ଜଙ୍ଗଲରେ ଥରେ ପଶିଗଲେ ଆମେ ଆରାମସେ ରହିପାରିବୁ, ଯେତେବେଳେ ଚାହିଁବୁ ସେତେବେଳେ ପହଲଗାମ ଭଳିଆ ଘଟଣା ଆମେ କରିପାରିବୁ, ସେଇଟା ଏବେ ଆଉ ତାଙ୍କ ମାଇଣ୍ଡରୁ ଆଉଟ୍ ହେଇଯିବ ପରମାନେଣ୍ଟଲି। ତ ନିଶ୍ଚିତ ଡିଫିକଲ୍ଟ, ବଟ୍ ଆର୍ମି ପାଇଁ
ଆଜ୍ଞା, ନିହାତି ଭାବରେ ଏ ଅଞ୍ଚଳକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ଏହା ହେଉଛି ପ୍ରଥମ ପ୍ରାଥମିକତା ଆମ ସେନାବାହିନୀର। ବହୁତ ବହୁତ ଧନ୍ୟବାଦ ମେଜର ସମୀର ସ୍ୱାଇଁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।